ରୁମକୁ ଡାକି ଜୋର ଜବରଦସ୍ତ ଉଲଗ୍ନ କରୁଥିଲେ, ପ୍ରାଇଭେଟ ପାର୍ଟରେ ୱେଟ୍ ଲିଫ୍ଟିଂ ଡମ୍ବଲ ଝୁଲାଉଥିଲେ, ଜ୍ୟାମିତି ବାକ୍ସର ମୁନିଆ କମ୍ପାସ ଫୋଡ଼ି ଦେଉଥିଲେ, ରକ୍ତାକ୍ତ କ୍ଷତରେ ଜୋର କରି ଲୋସନ ବୋଳୁଥିଲେ, ଚିତ୍କାର କଲେ ପାଟି ମୁହଁ ମୁଣ୍ଡରେ ବି ଲୋସନ ବୋଳୁଥିଲେ, ମୋବାଇଲ କ୍ୟାମେରାରେ ଏସବୁ ଭିଡ଼ିଓ ରେକର୍ଡିଂ କରୁଥିଲେ। ଭୟଙ୍କର ରାଗିଂ, ବର୍ବରତା ଓ ନୃଶଂସତାର ଚରମ ସୀମା ଟପିଲେ ନର୍ସିଂ ଛାତ୍ର। ଜୁନିୟରଙ୍କୁ ଉଲଗ୍ନ କରି ଗୁପ୍ତାଙ୍ଗରେ ଝୁଲାଇଲେ ଡମ୍ବଲ, ଜ୍ୟାମିତି ବାକ୍ସ କମ୍ପାସରେ ଭୁଶୁଥିଲେ, ନିର୍ଘାତିଆ ମାଡ଼ ଦେଉଥିଲେ। ଦିନେ କି ମାସେ ନୁହେଁ, ଦୀର୍ଘ ୩ ମାସ ଧରି ଏଭଳି ଅକଥନୀୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ସିନିୟର। କେରଳ କୋଟାୟାମର ସରକାରୀ ନର୍ସିଂ କଲେଜରୁ ଏମିତି ଘଟଣା ସାମ୍ନାକୁ ଆସିଛି, ଯାହା ସାରା ଦେଶକୁ ଦୋହଲାଇ ଦେଇଛି। ଏହି ଘଟଣାରେ ୫ ଜଣ ତୃତୀୟ ବର୍ଷର ନର୍ସିଂ ଛାତ୍ରଙ୍କୁ ଗିରଫ କରିଛି ପୋଲିସ। ୩ ଜଣ ପ୍ରଥମ ବର୍ଷର ନର୍ସିଂ ଛାତ୍ର ଏନେଇ କୋଟାୟାମ ଗାନ୍ଧୀନଗର ଥାନାରେ ଅଭିଯୋଗ କରିବା ପରେ ସତ ସାମ୍ନାକୁ ଆସିଥିଲା। ଗତବର୍ଷ ନଭେମ୍ବରରୁ ଏଭଳି ରାଗିଂ କରୁଥିଲେ ସିନିୟର। ଉଲଗ୍ନ କରି ଗୁପ୍ତାଙ୍ଗରେ ଡମ୍ବଲ ଝୁଲେଇବା କି ମାଡ଼ ମାରିବାରେ ସୀମିତ ନଥିଲେ ନିଷ୍ଠୁରତା। କ୍ଷତ ସ୍ଥାନରେ ଅଧିକ ଯନ୍ତ୍ରଣା ଦେବାକୁ ଏକ ପ୍ରକାର ଲୋସନ ଲଗାଇ ଦେଉଥିଲେ ସିନିୟର। ଯନ୍ତ୍ରଣାରେ ଛଟପଟ ହୋଇ ପାଟି କରିବା ବେଳେ ଜବରଦସ୍ତ ଲୋସନ ଲଗାଇ ଦେଉଥିଲେ। ଏପରିକି ରାଗିଂର ଭିଡିଓ କରୁଥିଲେ। ଏ ବାବଦରେ ଅଭିଯୋଗ କଲେ ଶିକ୍ଷାଗତ ଭବିଷ୍ୟତ ବିପଦରେ ପକାଇବା ସହ ଭୟଙ୍କର ପରିଣାମ ଭୋଗିବାକୁ ଧମକ ଦେଉଥିଲେ ସିନିୟର। ସେହିପରି ମଦ ପିଇବାକୁ ଜୁନିୟରଙ୍କଠାରୁ ପ୍ରତି ରବିବାର ଟଙ୍କା ନେଉଥିଲେ, ମନା କଲେ ଦେଉଥିଲେ ନିର୍ଘାତ ମାଡ଼। ୫ ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରି ଅଧିକ ଖୋଳତାଡ଼ କରୁଛି ପୋଲିସ। ପ୍ରତି ରବିବାର ଶାରୀରିକ ଓ ମାନସିକ ନିର୍ଯାତନା ସହ ଆର୍ଥିକ ଶୋଷଣର ବି ଶିକାର ହେଉଥିଲେ ଜୁନିୟର। ସପ୍ତାହେ କି ମାସେ ନୁହେଁ, ଗତବର୍ଷ ନଭେମ୍ବରରୁ ୩ ମାସ ଧରି ଲଗାତାର ଏଭଳି ଅକଥନୀୟ ରାଗିଂର ଶିକାର ହେବାକୁ ପଡ଼ିଥିଲା ବୋଲି ଅଭିଯୋଗ ହୋଇଛି। ଏନେଇ ମୁହଁ ଖୋଲିଲେ ପରିଣତି ଭୟଙ୍କର ହେବ ବୋଲି ଧମକ ଦେଉଥିଲେ ସିନିୟର। ଗିରଫ ପରେ ସମସ୍ତ ଛାତ୍ରଙ୍କୁ ସସ୍ପେଣ୍ଡ କରାଯାଇଛି। Bureau report, Odisha Reporter.